ଅଲିଉଡରେ ବେଳା ଭଲ ନାହିଁ। ଫିଲ୍ମ କମ୍ ରିଲିଜ୍ ହେଉଛି, କିନ୍ତୁ ବେଶୀ ବିବାଦ ମୁଣ୍ଡ ଟେକୁଛି। 2 ଦିନ ତଳେ କାଷ୍ଟିଂ କାଉଚ ଅଭିଯୋଗକୁ ଅନେକ ନବାଗତ ଅଭିନେତ୍ରୀ ପ୍ରଯୋଜକ ସଞ୍ଜୟ ନାୟକଙ୍କୁ ହରଡ଼ ଘଣାରେ ପକାଇଥିବା ବେଳେ ମୁମ୍ବାଇର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ ତାଙ୍କର ଜଣେ ସହ କଳାକାର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଗାୟିକା କରିଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସୌରିନ୍ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ମୁମ୍ବାଇରେ ବ୍ୟାଙ୍କର ଭାବେ କାମ କରନ୍ତି ପ୍ରୀତି, ଛଦ୍ମନାମ। ବ୍ୟାଙ୍କିଂ ଚାକିରି କରିଥିଲେ ମଧ୍ୟ ତାଙ୍କର କଳା ପ୍ରତି ଅହେତୁକ ରୁଚି ରହିଛି। ସେଥିପାଇଁ ନିଜ ଚାକିରି ଜୀବନରେ ଫୁର୍ସତ ପାଇଲେ ଷ୍ଟେଜକୁ ଓହ୍ଲାଇ ଆସନ୍ତି ଓ ଗୀତ ଗାଆନ୍ତି। ସେ ଅନେକ ଷ୍ଟେଜ୍ ଶୋ କରିଛନ୍ତି। 2015 ମସିହାରେ ସେ ବଲିଉଡର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ଉଭୟ ଅନେକ ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ଷ୍ଟେଜ୍ ଶୋ ସମୟରେ ପ୍ରୀତିଙ୍କୁ ପ୍ରତିଷ୍ଠିତ ଗାୟିକା କରିଦେବାର କୁଆଡ଼େ ପ୍ରତିଶ୍ରୁତି ଦେଇଥିଲେ ସୌରିନ୍। ଆଉ ତାଙ୍କର ସେହି ପ୍ରତିଶ୍ରୁତିକୁ ବିଶ୍ୱାସ କରି ନେଇଥିଲେ ପ୍ରୀତି। ତେଣୁ ତାଙ୍କର ସବୁ କଥାରେ ହଁ ମାରୁଥିଲେ ପ୍ରୀତି। ଏହାର ସୁଯୋଗ ନେଇ ସୌରିନ୍ ତାଙ୍କଠାରୁ ଟଙ୍କା ନେଇଥିଲେ, ହେଲେ ଫେରାଉ ନଥିଲେ। ଏପରିକି ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ପ୍ରୀତି ଓଡ଼ିଶା ଆସିଛନ୍ତି। ନିଜ ପରିବାର ସହ ଜଗତପୁର ଥାନା ଅଞ୍ଚଳରେ ରହୁଛନ୍ତି। ରବିବାର ସେ ଏନେଇ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜଗତପୁର ଥାନା ପୋଲିସ ତାଙ୍କୁ କଟକ ମହିଳା ଥାନାରେ ଅଭିଯୋଗ କରିବା ପାଇଁ ପରାମର୍ଶ ଦେଇଥିଲା। ଏହାପରେ ପୀଡ଼ିତା ଆଜି ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଭିତ୍ତି କରି ସୌରିନ୍ ଭଟ୍ଟଙ୍କ ନାଁରେ ମାମଲା ରୁଜୁ କରିଛି ମହିଳା ଥାନା ପୋଲିସ। ସୌରିନଙ୍କ ବିରୋଧରେ ଦଫା 376, 493, 341, 294, 417, 506ରେ ମାମଲା ରୁଜୁ ହୋଇଛି। 161 ଧାରାରେ ଯୁବତୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ନେଇ ସୌରିନ୍ ଭଟ୍ଟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, IJP news.